ଅନେକ ପ୍ରକାରର ବିଶ୍ୱାସ ପ୍ରଚଳିତ। ପୂଜା ପାଠଠାରୁ ଆରମ୍ଭ କରି ଉପବାସ ଓ ପର୍ବ ଓ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅନେକ ଜିନିଷ କୁହାଯାଇଛି। ଏଥିରେ ଶୋଇବା, ଉଠିବା, ଖାଇବା, ପିଇବା ଓ ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ଏହା ବ୍ୟତୀତ ଅନେକ ଜିନିଷ ଶୁଭ ଓ ଅଶୁଭ ସହ ସଂଯୋଗ କରି ଦେଖାଯାଏ। ତିନି ଅଙ୍କ କିମ୍ବା ସଂଖ୍ୟାକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ବିଶେଷ କରି ଖାଦ୍ୟ ଓ ପାନୀୟରେ ଏହା ଉଲ୍ଲେଖ କରାଯାଇଛି ଯେ ତିନୋଟି ସଂଖ୍ୟାରେ କିଛି ଦିଆଯିବା ଉଚିତ ନୁହେଁ କିମ୍ବା କିଛି ନିଆଯିବା ମଧ୍ୟ ଉଚିତ ନୁହେଁ। ଏହା ବ୍ୟତୀତ ଖାଦ୍ୟ ଥାଳିରେ କାହାକୁ ତିନିଟି ରୁଟି ମଧ୍ୟ ପରିବେଷଣ କରାଯାଏ ନାହିଁ। ଖାଦ୍ୟ ପରିବେଷଣ କରିବା ସମୟରେ ପ୍ରଥମ ଥର ପାଇଁ କେବଳ 2 କିମ୍ବା 4ଟି ରୁଟି ଦିଆଯାଏ। ହିନ୍ଦୁ ଧର୍ମରେ ତିନୋଟି ରୁଟି କେବେ ବି ଥାଳିରେ ପରିବେଷଣ କରାଯିବା ଉଚିତ ନୁହଁ, କାରଣ ତିନିଟି ରୁଟିକୁ ଗୋଟିଏ ଥାଳିରେ ରଖିବାର ଅର୍ଥ ମୃତ ବ୍ୟକ୍ତିଙ୍କ ଖାଦ୍ୟ ଭାବରେ ବିବେଚନା କରାଯାଏ। ତିନିଟି ରୁଟି ଗୋଟିଏ ଥାଳିରେ ସେତେବେଳେ ରଖାଯାଏ ଯେତେବେଳେ ଜଣେ ବ୍ୟକ୍ତି ମରିଯାଏ ଓ ତାଙ୍କ ନାମ ସହିତ ଏକ ଥାଳି ତାଙ୍କ ତ୍ରୟୋଦଶୀ ସଂସ୍କାର ପୂର୍ବରୁ ରଖାଯାଇଥାଏ। ବିଶ୍ୱାସ କରାଯାଏ ଯେ ତିନୋଟି ରୁଟି ରଖାଯାଇଥିବା ସେହି ପ୍ଲେଟକୁ ମୃତକଙ୍କ ପାଇଁ ସମର୍ପିତ ଓ କେବଳ ପରଷିଥିବା ବ୍ୟକ୍ତି ଏହାକୁ ଦେଖିପାରିବେ। ସେଥିପାଇଁ କୌଣସି ଜୀବନ୍ତ ବ୍ୟକ୍ତିଙ୍କୁ ତିନୋଟି ରୁଟି ପରିବେଷଣ କରାଯିବା ଉଚିତ ନୁହେଁ ବୋଲି ବିଶ୍ୱାସ ରହିଛି। ଏହା ବ୍ୟତୀତ ଏହା ମଧ୍ୟ କୁହାଯାଏ ଯେ ଯଦି ଜଣେ ବ୍ୟକ୍ତି ଗୋଟିଏ ଥାଳିରେ ତିନିଟି ରୁଟି ଖାଆନ୍ତି, ତାହେଲେ ତାଙ୍କ ମନରେ ଅନ୍ୟମାନଙ୍କ ପ୍ରତି ଶତ୍ରୁତା ଭାବନା ସୃଷ୍ଟି ହୁଏ। ପ୍ଲେଟରେ ତିନିଟି ରୁଟି ଏକାଠି ରଖିବା ମନା। କେବଳ ରୁଟି ନୁହେଁ, କୌଣସି ଖାଦ୍ୟ ସାମଗ୍ରୀ ତିନି ସଂଖ୍ୟାରେ ପରିବେଷଣ କରାଯିବା ଉଚିତ ନୁହେଁ। ଅନ୍ୟପକ୍ଷରେ ବିଜ୍ଞାନ ଦୃଷ୍ଟିକୋଣରୁ ଏକାଥରକେ ବହୁ ଖାଦ୍ୟ ଖାଇବା ପରିବର୍ତ୍ତେ ଜଣେ ବ୍ୟକ୍ତି ଅଳ୍ପ ଖାଇବା ଉଚିତ। ଜଣେ ସାଧାରଣ ବ୍ୟକ୍ତି ପାଇଁ ଗୋଟିଏ ପାତ୍ରରେ ଡାଲି, ପନିପରିବା, ଭାତ ଓ ଦୁଇଟି ରୁଟି ଯଥେଷ୍ଟ। ଏହାଠାରୁ ଅଧିକ ଖାଇବା ଦ୍ୱାରା ମେଦବହୁଳତା ହୋଇପାରେ। ଏହା ବ୍ୟତୀତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ହୋଇପାରେ। Bureau report, rising Odisha.